ନମସ୍କାର, ଗପସପ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ନୂଆ ସିନେମା ରିଲିଜ୍ ହେବ। ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରର ପ୍ରଥମ ସିନେମା 2018 ବର୍ଷର ସିନେମାର ନାଁ ହାପି ଲକି। ଏହି ସିନେମାରେ ଦୁଇ ଜଣ ବ୍ୟୁଟିଫୁଲ୍ ସିଙ୍ଗର ଗାଇଛନ୍ତି ଗୀତ। ସେମାନେ ଅଛନ୍ତି ଆମ ଷ୍ଟୁଡ଼ିଓରେ। ଜଣେ ହେଉଛନ୍ତି ଆଶୁତୋଷ ଆଉ ଜଣେ ହେଉଛନ୍ତି ଦୀପ୍ତି। ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। ନମସ୍କାର ଟୁ ବୋଥ୍ ଅଫ୍ ୟୁ.
ନମସ୍କାର।
ନୂଆ ବର୍ଷର ପ୍ରଥମ ସିନେମା ହେବ ହାପି ଲକି, ଯେଉଁଥିରେ ଆପଣ ଦୁଇ ଜଣ ଗୀତ ଗାଇଛନ୍ତି। ପ୍ରଥମ ବର୍ଷରେ ଆପଣଙ୍କ ଗୀତ ଦର୍ଶକ ଶୁଣିବେ।
ନ୍ୟୁ ଇୟର୍ରେ ଗୋଟେ ନୂଆ ପ୍ରକାରର ମୁଭି ସବୁବେଳେ ଡେଡିକେଟ୍ କରିବା ପାଇଁ ତରଙ୍ଗ ଟ୍ରାଏ କରିଛି। ପ୍ରିଭିୟସ୍ ଇୟର୍ ଯେମିତି ଥିଲା 17ରେ ତୁ ମୋ ଲଭ୍ ଷ୍ଟୋରି ଆଣ୍ଡ 18ରେ ହାପି ଲକି। ତ ହୋପ୍ ଫର୍ the best, ଆଶା କରୁଛି ବହୁତ ଭଲ ଲାଗିବ ଲୋକମାନଙ୍କୁ ଦେଖିବା।
ତୁମେ ହାପି ଅଛ ତ କେତେ ଲକି ଅଛ?
ମୁଁ ଲକି ଅଛି, ଲକି ଅଛି, ମୁଁ ଲକି ଅଛି।
ହଁ। ହଁ।
ମୋତେ ଯେଉଁ ଗୀତ ମିଳିଛି ମୁଁ ଲକି ଅଛି ଏଥିରେ।
ହଁ।
କୋଉ ଗୀତଟା ମିଳିଛି ତମକୁ?
ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆ ଆ।
ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ନା ଆଖିରେ ଖଣ୍ଡିଆ କରିଦେବ, ତାପରେ ମେଡିସିନ ବି ଲଗେଇଦେବ।
ବିଲକୁଲ ବିଲକୁଲ ନାଇଁ, ମାନେ ମୁଁ ଡାକୁଛି ମେଡିସିନ ନେଇକି ଆସ, ଲଗେଇଦେବ।
ତୁମେ ଦୀପ୍ତି କୋଉ ଗୀତଟା ଗାଇଛ?
ତ ମୁଁ ଏଇ ମୁଭିରେ ଦୁଇଟି ଗୀତ ଗାଇଛି। ଗୋଟେ ରୋମାଣ୍ଟିକ୍ ଗୀତ ହିଁ ବହୁତ ମିଠା ହେଇଛି, ଆଉ ଗୋଟେ ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି, ଲୋପାମୁଦ୍ରା ମୁଁ ମିଶିକି ଗାଇଛୁ, ଚଳିବ ଚଳିବ ଚଳିକି ଟିକେ ବଳିବ।
ଆମେ ଟିକେ ଶୁଣିବୁ ସେ ମିଠା ମିଠା ଗୀତରୁ ଦ୍ୱିପଦ।
ତ ଏଇ ହେଲା ଦେଖା ଯୋଡ଼ି ହେଲା ଭାଗ୍ୟ ରେଖା, ବିନା ସର୍ତ୍ତ ବିନା ସର୍ତ୍ତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବାଜାରି।
ও ପ୍ରେମ ତୋର ବଦମାସ ଭାରି ବଜାରି।
ବହୁତ ସୁନ୍ଦର ହେଇଛି। ଦି ଜଣ ଯାକ ତାହେଲେ ଲକି ଆଉ ହାପି ଫିଲ୍ କରିଦେଇଛ ନା?
ବହୁତ ହି ଭଲ ହେଇଛି।
Lucky and happy also.
ଯେତେବେଳେ ଫାଷ୍ଟ ଗୀତଟା ଦେଲେ ତୁମେ ଭାବିଥିଲ ଯେ ଯେହେତୁ ତୁମର ଟ୍ରାକ୍ ହେଉଛି ଟାଇଟଲ୍ ଟ୍ରାକ୍, ମତଲବ ସିଙ୍ଗଲ ସୋଲୋ ସଙ୍ଗ ଗୀତ ଗାଇବାର ମାନେ ଅଛି, ତୁମେ ଯେତେବେଳେ ଯାଇଲ ଏଇଟା ତୁମ ସହିତ, ତ କେତେ ଫିଲ୍ କଲ ଯେ ଆଖି ମାରିବି ଔଷଧ ଦେବି, ଡାକିବି ଔଷଧ ଦେବା ପାଇଁ?
ନାଇଁ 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 ନାଇଁ, ସେମିତି କିଛି ନାହିଁ। ମୁଁ ଯେତେବେଳେ ଫର୍ଷ୍ଟ ମୋର ମାନେ ଜାଣିଲି ଯେ ମୋ ଗୀତ ଗୋଟେ ଲୋକଙ୍କୁ ଛୁଇଁଲା, ଦର୍ଶକକୁ ଛୁଇଁଲା, ଲୋକମାନେ ଶୁଣିଲେ, ଶ୍ରୋତାଙ୍କୁ ଭଲ ଲାଗିଲା, ସେଟା ଡୁଏଟ୍ ସଙ୍ଗ ଥିଲା ଯେଉଁଟାକି ଦୀପ୍ତି ସାଙ୍ଗରେ ଥିଲା ମୋର ତୁ ମୋ ଲଭ୍ ଷ୍ଟୋରି ଗୀତ ଥିଲା। ତ ସେଇଟା ବି ସେ commercial song but romantic commercial, ସେମିତି ଏକ୍ଜାକ୍ଟଲି ସେଇ ଗୀତରେ ବି ସେମିତି ଅଛି। ତ ଫ୍ଲେଭର ସବୁବେଳେ ଅଲଗା ଅଲଗା ରହିଲେ ଭଲ ସବୁବେଳେ।
କୋଉ ଫ୍ଲେଭରରେ ଗାଇବା ପାଇଁ ବେଶୀ ଭଲ ଲାଗେ? ରୋମାଣ୍ଟିକ୍, ସ୍ୟାଡ୍, କମେଡି, ମତଲବ ହିରୋ ହିରୋଇନ୍ ରୋମାନ୍ସ?
ଆମର ଏଇଟା ଗୋଟେ ପାର୍ଟ, ଆମର ସବୁତକ ଆମକୁ ଲାଗେ ଯେ ଆମ ନିଜର, କୋଉଟାକୁ ବାଛି ହୁଏନି ତା ଭିତରୁ।
ଯେମିତି ଏକ୍ଜାକ୍ଟଲି ଏମିତି ଗୋଟେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ପଚରା ଯଦି ଆପଣଙ୍କର 5ଟା ଗୀତ ମୁଭିରେ କରିଛନ୍ତି, 5ଟା ଗୀତ କୋଉଟା ଭଲ,
ଗୀତ, ହଁ, କୋଉଟା
ହଁ
ସବୁ ଭଲ କହିବେ ସିଏ।
ସମସ୍ତେ। ହଁ,
ସେମିତି ଯେତିକି ମୁଁ ଗାଇଛି ଗୀତ ମୋତେ ସବୁ ଭଲ ଲାଗେ। ଏମିତି ଆପଣ କହି ମୁଁ ଡିଫରେଣ୍ଟ ପ୍ୟାଟର୍ନ ବି ଗାଇଛି, ଶିବା ନଟରାଜ ବି ଗାଇଛି, ଆପଣ ଦେଖିଛନ୍ତି, ଚାଲ ଆମେ ପାଖେ ବସିବା ଗାଇଛି, ବଜରଙ୍ଗୀ ବି ଗାଇଛି ସବିଶେଷ ସାଙ୍ଗରେ। ତ ସବୁ ଡିଫରେଣ୍ଟ ପ୍ୟାଟର୍ନ କହିବାକୁ ଗଲେ ତ ସବୁ ପ୍ରକାର ଗୀତ ଗାଇବାକୁ ଭଲ ଲାଗେ।
ଯେତେବେଳେ ଷ୍ଟେଜ୍ ଶୋକୁ ଆପଣ ଷ୍ଟେଜ୍ ଶୋ ତ କରୁଥିବେ ଅବଭିୟସଲି, ଯେତେବେଳେ ଷ୍ଟେଜ୍ ଶୋକୁ ଯାଆନ୍ତି ଲୋକମାନଙ୍କ ଡିମାଣ୍ଡ କ'ଣ ଥାଏ ଯେ ଆଶୁତୋଷ ଆମେ ଏଇ ଗୀତ ଶୁଣିବୁ ଆପଣଙ୍କ ଠାରୁ, ଏମିତି କିଛି ଥାଏ ଡିମାଣ୍ଡ?
ସବୁବେଳେ ଲୋକ ଡିମାଣ୍ଡ କରନ୍ତି ଚାଲ ଆମେ ପାଖାପାଖି ବସିବା। ଡେଫିନେଟଲି ଏଇଟା ଫର୍ଷ୍ଟ ଗୀତ, ମାନେ କହିବାକୁ
ଫାର୍ଷ୍ଟ ଗୀତ, ଫାର୍ଷ୍ଟ
ସେଟା ଗୋଟେ ଶୁଣିବା, ଯେହେତୁ
ଗଲେ ମୋର ଲୋକଙ୍କୁ
ହିଟ୍ ଗୀତ।
ଦୁଇ ଜଣ ଯାକ ଡୁଏଟ୍ ଗାଇଥିଲେ, ଦୁଇ ଜଣ ଯାକ ଆମ ସହିତ ଅଛନ୍ତି, ଦେନ୍ ଆମେ କାହିଁ ମିସ୍ କରିବୁ।
ଡୁଏଟ୍। ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି, ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି,
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି, ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି, ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି,
ତୁ ମୋ ଲଭ୍ ଷ୍ଟୋରି।
ହେ ତୁ ମୋ ଲଭ୍ ଷ୍ଟୋରି।
ଆଜିର ଆମ ଏପିସୋଡ଼ ହେଉଛି 2017 ବର୍ଷର ଶେଷ ଗପସପ୍ ଏ ବର୍ଷ ପାଇଁ। ତ ଏ ବର୍ଷରେ କ'ଣ ରହିଛି ଆପଣ ଦୁଇଙ୍କର ସକ୍ସେସ୍ର ସବୁତକ ଗୀତ କୋଉଟା ବେଶୀ ଲୋକ ମନେ ରଖିବେ, କୋଉଟା ବେଶୀ ସକ୍ସେସ୍ ହେଇଛି 2017? କାରଣ କାଲି ସକାଳେ ଆରମ୍ଭ ହେବ ଆଉ ଗୋଟେ ନୂଆ ସକାଳ।
ସେମିତି ଦେଖିବାକୁ ଗଲେ 2017ରେ ମୋର ଗଜଲ ଗଜଲ ମୋର ବହୁତ ହି ଠିଆ ପାଲା ପରେ ଯଦି କେଉଁଟା ହିଟ୍ ହେଇଥାଏ, ତାହେଲେ ଗଜଲ ଗଜଲ। ତାପରେ ଏବେ ମୋର ବଜରଙ୍ଗୀରେ ଧୀମା ଧୀମା ରାତି ବହୁତ ଭଲ କମେଣ୍ଟସ୍ ମୋତେ ସେଇଥିରେ ମିଳିଛି। ମୋ ଲାଇଫ୍ରେ ଯେବେଠାରୁ ତୁ କଲୁ ଏଣ୍ଟ୍ରି।
ସେଟା ଟିକେ ଶୁଣିବା, ମୋ ଲାଇଫରେ ଯେବେଠାରୁ କଲୁ ଏଣ୍ଟ୍ରି।
ହଁ, ନିହାତି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ତୋର ମୋର ଯୋଡ଼ି ପଲସା ଆଉ ଶାଢ଼ୀ, ଆମ ଲଭ୍ ଷ୍ଟୋରି ହିଟ୍ ହବାକୁ ରେଡ଼ି। ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ବହୁତ ସୁନ୍ଦର, ମାନେ ଲିରିକ୍ସ ଗୁଡାକ ବି ମସ୍ତ ଥିଲା। ମୋ ଲାଇଫରେ ତ 20-20।
ହଁ, ସବୁ ବହୁତ ହି ଭଲ ଥିଲା। ଯେତିକି ଧୀମା ଧୀମା ରାତି ବି ବହୁତ, ମାନେ ଏତେ ତା ପାଇଁ ମୋତେ କମେଣ୍ଟସ୍ ଆସିଛି ଧୀମା ଧୀମା ରାତି ପାଇଁ, ଏତେ ରୋମାଣ୍ଟିକ୍ ହେଇଛି ସେ ଗୀତଟା। ମାନେ ମୁଁ thanks ଦେବି ପ୍ରେମାନନ୍ଦ ସାର୍ଙ୍କୁ କି ଏତେ ସୁନ୍ଦର ସୁନ୍ଦର ଗୀତ ମୋତେ ସାର୍ ଦେଇଛନ୍ତି ବୋଲି ଲୋକମାନଙ୍କ ପାଖରେ ଏତେ ମାତ୍ରାରେ ପହଞ୍ଚି ପାରିଛି।
ଲୋକମାନେ ଭାବୁଥିବେ ଦୀପ୍ତି ବହୁତ ରୋମାଣ୍ଟିକ୍।
ସେଇଟା ମୁଁ ଜାଣିନି ସେମାନେ କ'ଣ ଭାବୁଥିବେ।
ତୁମର କ'ଣ ଅଛି?
ଫାର୍ଷ୍ଟ ତ ତୁ ମୋ ଲଭ୍ ଷ୍ଟୋରି, ତାପରେ ବଜରଙ୍ଗୀ ରହିଲା, ଶିବା ନଟ୍ ଆଉଟ୍ରେ ଟାଇଟଲ୍ ଗୀତ ରହିଲା, ଭାଇ ଆମେ ଜନ୍ମ ରଡ଼ନିଆ ଗୀତ ବି ରହିଲା।
ସେଇ ଗୀତଟା ଶୁଣିବ, ଟାଇଟଲର ରଡ଼ନିଆ ଗୀତ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ ସାଥିରେ ପଙ୍ଗା ନେଲେ ଲଗେଇ ଦବୁ ଚିଆଁ, ଭାଇ ଆମେ ଜନମରୁ ରଡ଼ନିଆ, ଭାଇ ଆମେ ଜନମରୁ ରଡ଼ନିଆ।
ବହୁତ ସୁନ୍ଦର। ଏଇ ଗୀତ ଶୁଣିଲା ପରେ ଷ୍ଟେଜରେ କେହି କହିନାହାନ୍ତି ତ, ଭାଇ ଆପଣ ଜନ୍ମରୁ ରଡ଼ନିଆ?
ବହୁତ ଲୋକ କହିଛନ୍ତି, ଯେଉଁମାନେ ଜାଣିଛନ୍ତି ପର୍ସନାଲ ସେମାନେ ଜାଣିଛନ୍ତି
ଯେ ତୁମେ ରଡ଼ନିଆ ବୋଲି।
ଯେଉଁମାନେ ପର୍ସନାଲ ଜାଣିଛନ୍ତି ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି।
ଆକ୍ଚୁଆଲି ମୁଁ ଜାଣିନି ତୁମେ କେମିତି, ତ ମତେ କୁହ ତୁମେ କେମିତି ରଡ଼ନିଆ?
ନା, ରଡ଼ନିଆ ସେମିତି କିଛି ନାହିଁ, ବଟ୍
ରଡ଼ନିଆ ନୁହନ୍ତି, କିନ୍ତୁ ଟିକେ ନିଆ।
ଷ୍ଟାଇଲିଶ ସିଙ୍ଗର ବୋଲି କୁହନ୍ତି ସମସ୍ତେ।
ଯଦି କହୁଛନ୍ତି ଭଲ କଥା, କୋଉମାନେ କହୁଛନ୍ତି ନାଇଁ ଜାଣିବି ସେଟା ମୁଁ।
ମାନେ ତମକୁ ଲାଗୁନି ତୁମେ ଷ୍ଟାଇଲିଶ ସିଙ୍ଗର ବୋଲି?
ଜାଣିବା ଦରକାର ନା, ଆପ୍ରିସିଏଟ୍ ଯିଏ କରୁଛନ୍ତି, ଆପ୍ରିସିଏଟ୍ ଯିଏ କିଏ କରୁଛନ୍ତି ଜାଣିବା ଦରକାର ନିହାତି ଭାବରେ। ମୋ ଫ୍ୟାନ୍ସ, ମୋ ଫ୍ରେଣ୍ଡସ୍ କୋଉମାନେ ଆପ୍ରିସିଏଟ୍ କରୁଛନ୍ତି ଜାଣିଲେ ଭଲ ଆକ୍ଚୁଆଲି।
ତାଙ୍କୁ କ'ଣ କହିବ ମୋ ମାଧ୍ୟମରେ?
Thank you କହିବି, ଆଉ କ'ଣ କହିବି?
Thank you କହିବ। ତୁମେ ପର୍ସନାଲି?
ଯେଉଁମାନେ ବି ମୋତେ କହିଛନ୍ତି ଷ୍ଟାଇଲିଶ ସିଙ୍ଗର ବୋଲି, ଆଣ୍ଡ ମୁଁ ଏଇ ଶୋ ମାଧ୍ୟମରେ ଆମ ରୋଜାଲିନ ମ୍ୟାଡ଼ାମଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, thank you so much. ଆପଣ କହିଦେବେ ଟିକେ, କନଭେ ମେସେଜ କରିଦେବେ ମୋର ଟିକେ।
ଶୁଣିଦେଲେ, ଆଉ କହିବା ଦରକାର ନାହିଁ, ଏଇଠି ଅଡ଼ିଏନ୍ସ ମାନେ ପୁରା ଜାଣିଦେଲେ। କେବେଠୁ ଭାବିଲେ ଯେ ମୁଁ ସିଙ୍ଗିଂ ଲାଇନକୁ ଆସିବି, ଏଟାକୁ ମୋ କ୍ୟାରିୟର କରିବି ବୋଲି?
2000 ଗୀତ ଆଗରୁ ଶିଖା ହେଉଥିଲା, ଶିଖୁଥିଲି ଗୀତ ଆଗରୁ ମୁଁ। 2011ରେ ଗୋଟେ ରିଆଲିଟି ଶୋ ହେଇଥିଲା, ସେ ରିଆଲିଟି ଶୋରେ ପ୍ରେମାନନ୍ଦ ସାର୍ ଜଜ୍ ଥିଲେ। ପ୍ରେମାନନ୍ଦ ସାର୍ ଆଣ୍ଡ ଅରୁଣ ମନ୍ତ୍ରୀ ସାର୍, ତପ୍ପୁ ଦିଦି, ସେ ଜଜ୍ ଥିଲେ। ତ ପ୍ରେମାନନ୍ଦ ସାର୍ ସେବେଠୁ ସେ ଯଦି ସେଇ ଟାଇମ୍ରେ ଡିସ୍କଭର ମୋତେ ନ କରିଥାନ୍ତେ, ହୁଏତ ମୁଁ ଆଜି ସିଙ୍ଗର ହେଇନଥାନ୍ତି, ମୁଁ ଅଲଗା ଆଡ଼େ ଜବ୍ କରୁଥାନ୍ତି। ଜବ୍ ବି କରିଥିଲି, ଜବ୍ ବି କ୍ୱିଟ୍ କରିଛି। ତ ଡେଫିନେଟଲି ସେବେଠୁ ଲାଗିଲା କି କିଛି ହେଇପାରିବ। ତ ଲାଇଫ୍ରେ ଷ୍ଟ୍ରଗଲ୍ ଚାଲିଲା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋତେ।
ଅଲଗା କେଉଁ ସିଙ୍ଗର ମାନେ ଜେଲସ୍ ଫିଲ୍ କରନ୍ତିନି ଯେ ଦୀପ୍ତିଙ୍କୁ ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ ଦେଇ ଦେଉଛନ୍ତି, ମତଲବ ରୋମାଣ୍ଟିକ୍ ଟ୍ରାକ୍ ମିଳୁଛି, ଦୀପ୍ତି ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ରେ ଗାଉଛନ୍ତି?
I don't know, କିଏ କରୁଥିବେ ମୁଁ ଜାଣିନି।
ତମେ କେତେ ଲକି ଫିଲ୍ କର ଯେତେବେଳେ ରୋମାଣ୍ଟିକ୍ ଭଲ ଭଲ, ଯେମିତି କହିଲ ଷ୍ଟାର୍ଟିଂରୁ ବଢ଼ିଆ ଗୀତଟା ମିଳିଛି ବୋଲି?
ହଁ, ମୁଁ ବହୁତ ମୁଁ ବହୁତ ଲକି ଫିଲ୍ କରେ। ଆଉ ମୋତେ ଏଥିପାଇଁ ଖୁସି ଲାଗେ ଯେ ମୋତେ ଲାଗେ ଯେ ଭଗବାନଙ୍କ ଆଶୀର୍ବାଦ ମୋ ପାଖରେ ଅଛି, ବାପା ମାଆଙ୍କ ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦ, ସମସ୍ତଙ୍କୁ ନେଇକି ମୁଁ ଯେମିତି କହିଲି ଯେ ଗୋଟେ ମଣିଷ ତିଆରି ହେଇପାରେ, ତ ମୁଁ କିଛି ନୁହଁ। ଯଦି ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ଲୋକମାନେ ଯଦି ଚାହୁଁଥିବେ, ତାହେଲେ ଡେଫିନେଟଲି କେଉଁ ବାଟରେ ହିଁ ମୋତେ ଜିନିଷଟା ମିଳିବ। ଆଉ ସବୁଠୁ ବଡ଼ କଥା, ମୋତେ ଯିଏ ଦେଉଛନ୍ତି ସାର୍ଙ୍କ, ପ୍ରେମାନନ୍ଦ ସାର୍ଙ୍କ କଥା କହିବି, ସେ ହିଁ ଗୋଟେ ବାଟ ଦେଖେଇଛନ୍ତି କି ହଁ, ଏଇ ବାଟରେ ଭେରାଇଟି, ବହୁତ ଭେରାଇଟି ସଙ୍ଗ ମୋତେ ସାର୍ ଦେଇଛନ୍ତି। ତ ସେଇଥିପାଇଁ ଲୋକମାନେ ଜାଣିପାରିଲେ କି ଦୀପ୍ତି ନାଇଁ ଗାଇପାରୁଛି ଗୀତ।
ହାପି ଲକିରେ ଆପଣ ଆଉ ଗୋଟେ ଗୀତ ଗାଇଛନ୍ତି, ସେଇ ଗୀତଟା କ'ଣ ଅଛି?
ବାହା ହେଇଛି ଲାଗୁଥିବ ବ୍ୟାଚଲର ପରି, ବାପା ହବାକୁ ଜାଣି ଶୁଣି କରୁଥିବ ଡେରି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ରାତିରେ ପଠଉଥିବ ପଠଉଥିବ ପବନରେ ପପି।
ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳି ପରେ ବର୍ଷା।
କଥା ହେଉଛି ଆଶୁତୋଷ ଏବଂ ଦୀପ୍ତିରେଖାଙ୍କ ସହିତ। କ'ଣ ରହିଛି ନୂଆ ବର୍ଷର ପ୍ଲାନିଂ? କ'ଣ କ'ଣ କରିବେ ଏ ବର୍ଷ ଭାବିଛନ୍ତି ଆପଣ?
ନୂଆ ବର୍ଷରେ ମୋର ସେମିତି କୌଣସି ବର୍ଷ ମୁଁ କିଛି ପ୍ଲାନିଂ କରେନି, କାହିଁକିନା ମୋତେ ସବୁଦିନ ସମାନ ଭଳିଆ ଲାଗେ। ଆଉ ହଁ, ଗୋଟେ କିଛି ଲାଗେ ଯେ ଆଉ ଗୋଟେ ବର୍ଷ ମୋ ପାଖକୁ ଆସିଲେ ଯାହା ଫିଲ୍ ମୁଁ କରେ, କିଛି ସେମିତି ସ୍ପେଶାଲ ମୁଁ କିଛି ରଖେନି। ଆଉ ଏମିତି ଏନ୍ଜୟ ଲୋକମାନଙ୍କ ସହିତ।
ନୂଆ ବର୍ଷରେ ତୁମ ସହିତ ଅଛି ହାପି ଲକି।
ବା ସେଇଟା ତ ହେଉଛି ସବୁଠୁ ବଡ଼ ଏନ୍ଜୟମେଣ୍ଟ ଆମ ପାଇଁ, କାହିଁକିନା ଏତେ ଭଲ ମ୍ୟାନରରେ ଗୋଟେ ବଢ଼ିଆ ମୁଭି ଆସୁଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି।
ନ୍ୟୁ ଇୟର ଷ୍ଟାର୍ଟ ହେଉଛି। ତୁମ ପାଇଁ ଏ ବର୍ଷ କେତେ ଖାସ୍ ହବ? 2018ରେ କ'ଣ କ'ଣ ପ୍ଲାନିଂ ଅଛି ଆଉ କେତେ ଭାବୁଛ ଯେ ଏଇ ବର୍ଷଟା ତମ ପାଇଁ ରକିଂ ହବ?
Life is always uncertain, ତ ସେଥିପାଇଁ କେବେ ମୁଁ ପ୍ଲାନିଂ କରେନି କ'ଣ କରିବି ଫ୍ୟୁଚରରେ। ଯାହା ଚାଲିଛି ଚାଲିଥାଉ, ଠିକ୍ ଠାକ୍ ଚାଲିଥାଉ, ସେଇଟା ବାଲାନ୍ସ ହିଁ କରେ ମୁଁ।
ହଁ ହଁ ହଁ,
ହୋପଫୁଲି ଆହୁରି ବହୁତ ଭଲ ଭଲ ଗୀତ ଆସୁ।
ଫାଷ୍ଟ ମାନେ ବର୍ଷ ଆରମ୍ଭ ହବ ତୁମ ଦୁଇଙ୍କ ସିଙ୍ଗିଂରୁ, ମତଲବ ଜାନୁଆରୀ ମାସରେ ହିଁ ରିଲିଜ ହବ ତୁମ ଦୁଇ।
ବିଲକୁଲ, ସେଥିପାଇଁ ବହୁତ ଖୁସି, ସେଇଥିପାଇଁ ତ ବହୁତ ଖୁସି ଯେ ମୋ ଗୀତଟି ଲୋକମାନେ ଏତେ
ହଁ, ମାନେ ନ୍ୟୁ ଇୟର୍ରେ ଏତେ ଭଲ ବ୍ୟାନରରେ ଭଲ ମୁଭି ଆସୁଛି।
ଭଲ ମୁଭି, ଭଲ ଗୀତ ସବୁ ଯାକ ହେଇଛି। ମୁଁ
ହଁ, ଯେତେବେଳେ ଫିଲ୍ମରେ ରୋମାଣ୍ଟିକ୍ ଗୀତ ଗାଆନ୍ତି, ରୋମାଣ୍ଟିକ୍ ଗୀତ କାହାକୁ କିଛି ଇମାଜିନେସନ୍ କରିକି ହିଁ ଗାଆନ୍ତି?
ନାଇଁ, ରୋମାଣ୍ଟିକ ଗୀତ ଏପର୍ଯ୍ୟନ୍ତ ଗାଇନି, ତ ଇମାଜିନେସନ୍ ବାହାରେ ମୋର। ଦେଖନ୍ତୁ, ଏବେ ଫର୍ଷ୍ଟ ଗଲା, ଫର୍ଷ୍ଟ ରୋମାଣ୍ଟିକ ଥିଲା ବୋଧେ, ତୁ
ହଁ
କୋଉଠି
ମୋ love story ରୋମାଣ୍ଟିକ।
ହଁ, ତୁମ love story ତ ଅବଭିୟସ୍।
ହଁ, ରୋମାଣ୍ଟିକ କମର୍ସିଆଲ ତ ମୋର ଟିକେ ଫନି ୱେରେ,
ହଁ ହଁ
କମର୍ସିଆଲ ରୋମାଣ୍ଟିକ ଥିଲା,
ହଁ, ତ ପିଓର ରୋମାଣ୍ଟିକ ନୁହଁ, ତ ଏଇଟା ଫନି ୱେରେ ଗୋଟେ ପଳେଇଲା, ଗୋଟେ ଗଲା। ତାପରେ ତ ଗୋଟେ କମେଡି ସଙ୍ଗ ଥିଲା।
ସବୁ ସେମିତି
ହଁ,
ତାପରେ ନାଇଁ, ତାପରେ ଥିଲା ଗୋଟେ ବଜରଙ୍ଗୀ ଗୀତ ଥିଲା, ଟାଇଟଲ ଗୀତ ଥିଲା, ସିଏ ତ ମୋର ଭାଇ ଭାଇ ପ୍ରେମ ପଳେଇଲା ମୋର, ହେଲା, ବୁଝିପାରିଲେ?
କମର୍ସିଆଲରେ ଯାଇଛି।
ମାନେ ଭାଇ ଭାଇ ପ୍ରେମରେ ପଳେଇଲା
ହଁ,
ସେ ସିଦ୍ଧାନ୍ତ ସାର୍ ନା ଅମ୍ଲାନଙ୍କ ଭିତରେ ତାଙ୍କର ଭାଇ ଭାଇ ପ୍ରେମ
ନା, କେହି ବି ଗୋଟେ ହିରୋ ହିରୋଇନ ବାଲା ରୋମାଣ୍ଟିକ ଗୀତ ମିଳିଲାନି ଏପର୍ଯ୍ୟନ୍ତ।
ରୋମାଣ୍ଟିକ ତ ଅଛି ନା, ଆପଣଙ୍କର ଗୀତ ନାହିଁ କି ହାପି ଲକି ରୋମାଣ୍ଟିକ ଗୀତ ଅଛି ସେଟା?
ହଁ, ମୁଁ ତ 2000 ସେପ୍ତା କଥା କହୁଛି, ଗୀତ ଭାବିଲା ବେଳେ କାହାକୁ ଭାବିକି?
18 ନାଇଁ, କାହାକୁ ଭାବିକି ନାଇଁ, ଏମିତି ରୋମାଣ୍ଟିକ ଗୋଟେ ଫିଲ୍ ଆସିଗଲା ଆଉ, ମାନେ ସେ ଗୀତ ଲେଖା ହିଁ ଏମିତିଆ।
ହଁ ହଁ, ଦୀପ୍ତି, ମୁଁ ତ ଯାହା ବି ପଚାରେ ତୁମେ କୁହ ନା ମୁଁ ଭଗବାନଙ୍କ ଭରସାରେ ଅଛି।
ନାଇଁ, ସେମିତି କିଛି ନାହିଁ। କୋଉଟା ପଚାରୁଛନ୍ତି ମୁଁ କହିଛି ଯୋଉଟା
ଯୋଉଟା ଯେତେବେଳେ ରୋମାଣ୍ଟିକ ଗୀତ ତୁମେ ପ୍ରାୟ ରୋମାଣ୍ଟିକ ଗୀତ ତୁମର ବହୁତ ସାରା ହିଟ୍, ସେତେବେଳେ କାହାକୁ ମନରେ ଭାବିକି ରୋମାଣ୍ଟିକ ଗୀତ ଆସେ?
କେବଳ ସେ ଗୀତଟାକୁ ହିଁ ଭାବେ, ସେ ଗୀତଟାକୁ ଭାବେ ଯେ ଗୀତର ଲେଖା, ଗୀତର ଟ୍ୟୁନ୍, ଏଇଟା ଗୋଟେ ମାନେ ସତ କଥାଟା କହୁଛି, ଗୀତର ଲେଖା ଆଉ ଗୀତର ଟ୍ୟୁନ୍ ଏତେ ସୁନ୍ଦର ହେଇଯାଇଥାଏ, ତା ଭିତରେ ଆଉ କିଛି ଭାବିବା ପାଇଁ କିଛି ଜାଗା ହିଁ ନଥାଏ ଯେ ଆମେ ଆଉ କୋଉଟାକୁ ଭାବିକି ତାକୁ ମିଞ୍ଚେ ଫିଲ୍ ଦେବୁ, ସେଇଟା ନୁହଁ, ତା ଭିତରେ ଆଉ ଅଦର କିଛି ଭାବିବା ପାଇଁ ସ୍କୋପ୍ ନଥାଏ।
ହୁଁ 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 ହଁ, ନା ଯେତେବେଳେ ଆପଣଙ୍କର
ସେଠି ଦେଖନ୍ତୁ, ଗାଇଲା ବେଳେ ସବୁବେଳେ ଡବିଂରେ ସବୁବେଳେ ମୁଣ୍ଡଟା ବହୁତ ଅଧିକା କାମ କରେ, ବେଶୀ କାମ କରେ।
ହାର୍ଟଟା ବନ୍ଦ ହେଇଯାଏ।
ହାର୍ଟ ବନ୍ଦ ହଏନି। ମୁଁ କ'ଣ କହିଲି?
ବନ୍ଦ ହୁଏନି, ସେଟାକୁ ବି କାମ କରିବାକୁ ପଡ଼େ, କିନ୍ତୁ ଡିଫରେଣ୍ଟ ୱେରେ।
ମୁଁ ନା, ମୁଁ କହିଛି କି ମୁଁ କହିଲି କି ମୁଣ୍ଡ କେବଳ କାମ କରେ ଓନ୍ଲି?
ହଁ, ନା, ହଁ ହଁ, ଯେହେତୁ ସେ HR ଲୋକ ନା, ପୁରା କ୍ଲାରିଫାଇ କରିବେ।
ମୁଁ ଅଧିକା କାମ କରେ, ହାର୍ଟ ବି କାମ କରେ, ତ ଏଇଟା ବାଲାନ୍ସ କରି ଚାଲିବାକୁ ପଡ଼େ। ନାଇଁ, ବାଲାନ୍ସ କରି ଚାଲିବାକୁ ପଡ଼େ ସେଇଟା ନା।
ହଁ, କିନ୍ତୁ
ଏଇଟା କମ୍ବିନେସନ୍ ସବୁବେଳେ, ଆପଣ କଥା କହୁଛନ୍ତି ବର୍ତ୍ତମାନ, ଆପଣ ବି ହାର୍ଟ ଆଣ୍ଡ ବ୍ରେନ୍ ତ କମ୍ବିନେସନ୍ ସବୁବେଳେ ଥାଏ ନା, ତ ଅଧିକା ବେଶୀ ହେଇଗଲେ ବେଶୀ ଇମୋସନ୍ ପଳାଏ।
ମାଇଣ୍ଡ। ହୁଁ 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 ହଁ, ମ୍ୟୁଜିକ୍ ଭିଡ଼ିଓ ରେକର୍ଡ଼ିଂ, ଯେମିତିକି ଆଗରୁ ଆମ ଫିଲ୍ମର ଗୀତ ହେଉଥିଲା, ଆମେ ଜଷ୍ଟ ଗୀତ ଫିଲ୍ମ ରିଲିଜ୍, ସଙ୍ଗ ରିଲିଜ୍ ହେଲେ ହିଁ ସେ ସଙ୍ଗଟା ଶୁଣିପାରୁ, ଫିଲ୍ମ ରିଲିଜ୍ ହେଲେ ହିଁ ସେ ସଙ୍ଗଟା ଶୁଣିପାରୁ, ଆମେ ଖାଲି ଜାଣୁ ଯେ ସିଙ୍ଗର ଜଣକ ଇଏ, ସିଙ୍ଗର ଜଣକ।
ହଁ,
ଏବେ କିନ୍ତୁ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, ଜଷ୍ଟ ବର୍ଷେ ହେଲାଣି, ଯେ ଆପଣଙ୍କର ଷ୍ଟୁଡ଼ିଓ ମେକିଂ ଭର୍ସନ୍ ବି ରେକର୍ଡ଼ିଂ କରାହେଉଛି, ଯେଉଁଟାକି ଭିଉଅର୍ସ ମାନେ ଜାଣିପାରୁଛନ୍ତି ଯେ ଆଚ୍ଛା ଏଇ ଗୀତଟା ଦୀପ୍ତି ଗାଇଛନ୍ତି ଆଉ ଇଏ ହେଉଛନ୍ତି ଦୀପ୍ତି, ଆଚ୍ଛା ଇଏ ହେଉଛନ୍ତି ଆଶୁତୋଷ।
ଆଶୁତୋଷ,
ତ ସେଇଟା କେତେ ହେଲ୍ପ କରୁଛି ଆପଣ ଦୁହିଁଙ୍କୁ as a career point of ଭ୍ୟୁରୁ?
ସେଥିରେ ଯାହା ବି ଗୀତ ଆସୁଛି ଲୋକମାନେ ଇଜିଲି ଆପ୍ରିସିଏଟ୍ କରୁଛନ୍ତି, ଲୋକମାନେ ଜାଣିପାରୁଛନ୍ତି ଯେ ଗୀତଟା ଆଶୁତୋଷ ଗାଇଛି, ଗୀତଟା ଦୀପ୍ତି ଗାଇଛି, ଦୀପ୍ତିଟା ହ୍ୟୁମାନ୍ ଗାଇଛି, ସଙ୍ଗ ବାଇ ବିଶ୍ୱଜିତ।
ଆଇଡେଣ୍ଟିଫାଇ କରିପାରୁଛନ୍ତି।
ହଁ, ଆଇଡେଣ୍ଟିଫାଇ କରୁଛନ୍ତି। ଗଳା ସାଙ୍ଗରେ ମୁହଁ ଦେଖିଲେ ନା, ମାନେ କ'ଣ ହେଉଛି ନା, ମାନେ ଇମ୍ପ୍ରେସନ୍ ଲେଭେଲଟା ବଢ଼ିଯାଏ।
ହୁଁ ହଁ,
ଏଇଟା ଡେଫିନେଟଲି ଆମ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ହେଲ୍ପ କରିଛି is a positive way, positive signs for all singers ଯେଉଁମାନେ ଅଛନ୍ତି, ଏବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା positive and it's very good initiative.
ହୁଁ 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 ଏଇ ହୁଁ
ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି 2009ରେ ଇଣ୍ଡଷ୍ଟ୍ରିକୁ, ସେତେବେଳେ ଆଲବମ୍ର ଲାଷ୍ଟ ପଏଣ୍ଟ ଥିଲା, ଯେଉଁଟାକି କିଛି ଆଲବମ୍ ଭିତରେ ଟୋଟାଲ୍ ଠକିନା ବନ୍ଦ ହେଇଗଲା।
ହୁଁ ହୁଁ
ତାପରେ ଫିଲ୍ମ ଯେଉଁ ମାତ୍ରାରେ ହେଉଥିଲା, ସିଙ୍ଗର୍ସମାନଙ୍କୁ ଚିହ୍ନିବାର କୌଣସି କାପାସିଟି, କ୍ୱାଲିଟି କିଛି ବି ନଥିଲା, କାହିଁକିନା ସେତେବେଳେ ଅନ୍ୟମାନେ ବି ବହୁତ ପିକ୍ରେ ଥିଲେ।
ମାଧ୍ୟମ ନଥିଲା।
ସେତେବେଳେ ମୁଁ ମୋ ମନ ଭିତରେ ଗୋଟେ ଆସିଥିଲା ଯେ ହୁଏତ ଆଉ ବୋଧେ କି ଲୋକ ଆମକୁ ଚିହ୍ନି ପାରିବେନି।
ହୁଁ
କିନ୍ତୁ ଗୋଟେ ଟାଇମ୍ ଏମିତି ଆସିଲା, ୟୁଟ୍ୟୁବ୍ ମାଧ୍ୟମରେ ମୋବାଇଲ ଯେଉଁମାନେ ଟିଭି ନ ଦେଖି ବି ପାରୁଛନ୍ତି, ୟୁଟ୍ୟୁବ୍ ରାତି ପାହିଲେ ୟୁଟ୍ୟୁବ୍ ଖୋଲିଦେଲା ମାନେ ଯାହା ବି ଗୀତ ଆସୁଛି ସେମାନେ ସବୁ ଜାଣିପାରୁଛନ୍ତି, ଯାହାଫଳରେ କି ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁଛୁ।
ଡିଜିଟାଲ ମିଡ଼ିଆ। ହୁଁ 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 ହୁଁ
ଏମିତି ଗୋଟେ ଦିନ ଆସିବ ବୋଲି ମୁଁ କେବେ ବି ଭାବିନଥିଲି, କାହିଁକିନା ମୁଁ ଆସିଲିଣି 2009ରୁ, 2016ରେ ମୋର ହେଲା ଗୀତ ହିଟ୍ ଚାଲ କରିବା ଠିଆପାଲା, that two ବି ସେ ୟୁଟ୍ୟୁବ୍ ଆଉ ଆମର ଚ୍ୟାନେଲ୍ ମାଧ୍ୟମରେ ଲୋକମାନେ ଜାଣିଲେ, that two ବି ଫେସ୍କୁ ରିଭିଲ୍ କରାହେଲା ବୋଲି, ତ ସେଇଟା ଆମ ପାଇଁ ବହୁତ ମାଇନେ ରଖେ।
ହୁଁ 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 ତାହେଲେ ଏଇ ପଜିଟିଭ୍ ନୋଟ୍ରେ ଗୋଟେ ଗୀତଟେ ଶୁଣିବା, ତାପରେ ଆମେ ଗୋଟେ ବ୍ରେକ୍ ନେବା। ଦୁଇ ଜଣଙ୍କର ଗୋଟେ ଗୋଟେ ଗୀତ, ରକିଂ ବାଲା ଗୀତ।
ଯେ ମୁଁ ଗାଇ ଦେଉଛି ମୋର ପଜିଟିଭ୍ ନୋଟ୍ରେ ଗୀତ, ସବୁ ତ ପଜିଟିଭ୍ ଗୀତ।
ହଁ।
ଗୀତ ମାନେ ମୁଁ ମୋ ଭାଇ ଭାଇକୁ ପ୍ରେମ ସବିଶେଷ ମୋର ସବିଶେଷ ମୋ ସାନ ଭାଇ ସବିଶେଷ।
ଭାଇ, ସାନ ଭାଇ। ଏ ଗୀତ ଗାଇ ସାରିଲା ପରେ ସେ ଦି ଜଣ ବେଶୀ ଭାଇ ହେଇଯାଇଛନ୍ତି।
ଭେରି ବହୁତ ବଢ଼ିଆ ସିଙ୍ଗର ସେ, ବହୁତ ବଢ଼ିଆ ସିଙ୍ଗର।
ହଁ।
ଆଣ୍ଡ ତାକୁ ବି ଡିସ୍କଭର କରିଛନ୍ତି ପ୍ରେମାନନ୍ଦ ସାର୍ ଗୋଟେ ରିଆଲିଟି ଶୋରୁ।
ହୁଁ।
ଆଣ୍ଡ ସେ ଗୀତ ଗାଇଲା ପରେ ଟିକେ ଇମୋସନ୍ ବେଶୀ ବଢ଼ିଯାଇଛି ତା ପ୍ରତି।
ହୁଁ।
ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ, ଏଇ ଆମ ଭାଗ୍ୟରେ ତୁ ସବୁ ଜନମେ ହଉଥା ମୋ ଭାଇ। ତୁ ମୋର ଆଶାର ଆକାଶ, ତୁ ମୋର ଛାତିର ସାହସ, ତୁ ମୋର ସ୍ନେହ, ତୁ ମୋର ପ୍ରେମ, ତୁ ଜୀବନ ମୋ ଲାଗି। ବଜରଙ୍ଗୀ ତୁ ମୋ ବଜରଙ୍ଗୀ, ବଜରଙ୍ଗୀ ତୁ ମୋ ବଜରଙ୍ଗୀ।
ଆକ୍ଚୁଆଲି ବହୁତ ବଢ଼ିଆ ଥିଲା, ଭାଇ ଭାଇଙ୍କ ପ୍ରେମ ପୁରା ଜଣା ବି ପଡୁଥିଲା।
ହଁ।
ଏଇ ଗୀତ ପରଠୁ ଭାଇ ହେଇଗଲେ ସେ ପୁରା।
ନାଇଁ ଭାଇ, ସମସ୍ତେ ମୋ ଭାଇ, ସେଥିରେ କ'ଣ ଅଛି? ସମସ୍ତେ ମୋ ଭାଇ, ସମସ୍ତେ ଭଉଣୀ।
ସମସ୍ତେ ମୋ ଭାଇ, ସମସ୍ତେ ମୋ ଭଉଣୀ।
ଦୀପ୍ତି ମୋ ଭଉଣୀ, ଅପା ଡାକେ ତାକୁ ମୁଁ। ତ
ଦୀପ୍ତି, କ'ଣ ମାନେ ତୁମର ଗୋଟେ କ'ଣ ଗୀତ ଶୁଣିବା?
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା ହୋ କି ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆରେ। ହାଇ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ। ହାଇ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଆମର ସିଙ୍ଗର ଯେଉଁମାନେ ଆସନ୍ତି, ଆମର ଗୋଟେ ଲାଷ୍ଟ ଗୋଟେ ବଢ଼ିଆ ସୁନ୍ଦର ସେଗମେଣ୍ଟ କରିଥାଉ। ମତଲବ ଆପଣ ଗୋଟେ ଗୀତ ଗାଇବେ, ତା କାଉଣ୍ଟରରେ ସିଏ ଗୋଟେ ଗୀତ ଗାଇବେ। ଆମେ ଷ୍ଟାର୍ଟ କରିବା ସେଇ ସଫର ଆଜିର।
ସଫର ଷ୍ଟାର୍ଟ କରନ୍ତୁ, ସଫର।
ହଁ, ଫାର୍ଷ୍ଟ କିଏ ଗାଇବେ?
ଆଶୁ ଭାଇଙ୍କଠୁ ଗାଇବେ।
ଦୀପ୍ତିରେଖା?
ମୁଁ ଭାବୁଛି ଦୀପ୍ତି ଅପା ଗାଇଲେ ଭଲ ହବ।
ଆଶୁ ଭାଇଙ୍କଠୁ ଗାଇବେ। ନାଇଁ, ଅପା ଭାଇ ଭିତରୁ ଆଗ ପ୍ରଥମେ ଆଗ।
ନିତ୍ୟ ବନ ତମେ
ହଉ, ଭାଇ ଗାଇ ଦଉଛି।
ହଁ, ଭାଇ ଗାଇ ଦିଅନ୍ତୁ।
ହଉ। ଆମ ଦିଲଟା ଏତେ ବଡ଼ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ଼ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘାଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମେ ଜୀବନ ଦବୁ। ରହିଯା ଦୀପ୍ତି ଅପା ଖାଇକି ଯିବୁ, ରହିଯା ଦୀପ୍ତି ଅପା ଖାଇକି ଯିବୁ।
ବାପରେ, କଣ ଦବ? କିଛି ନାହିଁ ତ। ଭୋକ ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଅଛି, ଖାଇବା ଅଛି। ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯା ବି ଦେଖୁ ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ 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 ମୋ ଲଭ ଷ୍ଟୋରି।
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶେଇ ଦେ, ପାୱାର କଟ୍ ଦିଲରେ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଁ ଟେଷ୍ଟ ଟିକେ ଲଭ୍ ଷ୍ଟୋରି ରେ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ।
ସାଧା ସିଧା ଲାଇଫଟା ଚେଞ୍ଜ ଟିକେ ହଉ, ସୁପ୍ ସାଥେ ନମକିନ ପାଟି ଚାଖି ଥାଉ। ଯେତେ ସବୁ ଶାଢ଼ୀ ବାଲି ପିନ୍ଧରେ ସୁଇମ୍ ସୁଟ୍, ମନ ରହିବ ମାଖନ ମାର୍କା, ହବନି ଜମା ଆଉଟ୍, ପୁରା not out. Hey Shiva not out, not out, not out. Shiva not out, not out, not out.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି, ତୋର ମୋର ଯୋଡ଼ି ଭଲସା ଆଉ ଶାଢ଼ୀ, ଆମ ଲଭ୍ ଷ୍ଟୋରି ହିଟ୍ ହବାକୁ ରେଡ଼ି, ମୋ ଆଖିରେ ଖେଳିଲୁ ଯେବେ 2020, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
Rama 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 ଏଇ ଝିଅଟା ଚିହ୍ନା ଚିହ୍ନା ଲାଗେ ତାର ମୁହଁଟା, କୋଉଠୁ ସେ ଆଇଲାରେ କେତେବେଳେ ଆଇଲାରେ ଚିରି ଦେଇଗଲା ଏଇ ଛାତିଟା। ରହିଥା ରହିଥା ବୋଉକୁ ତ କହୁଛି ରେ ରହିଥା।
ଆଚ୍ଛା, ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହି କେତେ କଥା ହୋ କି ରାତି ଦିନ ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆରେ, ହାଇ ତୋ ପ୍ରେମ ତୋ ପ୍ରେମ ଆୟରେ ମତେ ମାରି ଦେଲା ରେ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ, ଆମ ସାଥିରେ ପଙ୍ଗା ନେଲେ ଲଗେଇଦେବୁ ଜିଆଁ। ଭାଇ ଆମେ ଜନମରୁ ରଡନିଆ, ଭାଇ ଆମେ ଜନମରୁ ରଡନିଆ।
ଆଖିରେ ମାରିଦେଲୁ ଚୋଟ, ଛାତିରେ ଛାପିଦେଲୁ ଫଟୋ, କି ଯାଦୁ କଲୁ ମାମା ମିଆ, ହାଇଲା ହାଇଲା ହୁଆ ହୁଆ। ଏଇଟା ଆମର ଅପକମିଂ ଗୀତ, ହାଇଲା ହାଇଲା ହୁଆ ହୁଆ। ମୁଁ କହିଦେଲି, ତାପରେ ଗାଅ ତାପରେ।
ତୁ ମୋର ଆଖିର ଆକାଶ, ତୁ ମୋର ଛାତିର ବିଶ୍ୱାସ, ତୁ ମୋର ସ୍ନେହ, ତୁ ମୋର ପ୍ରେମ, ତୁ ଜୀବନ ମୋ ଲାଗି, ବଜରଙ୍ଗୀ ତୁ ମୋ ବଜରଙ୍ଗୀ।
ଏବେ ହେଲା ଦେଖା, ଯୋଡ଼ି ହେଲା ଭାଗ୍ୟ।
ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି